ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଜି ଆମେ ଦୁଇ ଜଣ ପଳେଇ ଆସିଛୁ, ମୋ ସାଙ୍ଗର ମୋର, ନେତାଜୀ ବସ୍ ଟର୍ମିନାଲ ବୁଲିବା ପାଇଁକା। ଏଇଟା କଟକରେ ଅବସ୍ଥିତ। ଏଇଟା ଏବେ ନୂଆ ତିଆରି କରାଯାଇଛି ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ଯେତିକି ଲୋକ ଆସୁଛନ୍ତି ଯିବା ପାଇଁକା, ତାଠୁ ଅଧିକା ଲୋକ ଆସୁଛନ୍ତି ବୁଲିବା ପାଇଁକା। କେମିତି କ'ଣ ସବୁ ବନା ହେଇଛି ନେତାଜୀଙ୍କ ବସ୍ ଟର୍ମିନାଲ, ଚାଲନ୍ତୁ ଦେଖିବା। ଆଉ ଆପଣ ସାମ୍ନାରେ କେତେ ସାରା ଗାଡ଼ି ପାର୍କିଂ ହେଇଛି। କେହି ଆସିଛନ୍ତି ଆଜ୍ଞା ଯିବା ପାଇଁ ଆସିନାହାନ୍ତି, ବହୁତ ସାରା ଲୋକ ବୁଲିବା ପାଇଁ ଆସିଛନ୍ତି। ତ ବହୁତ ସାରା ଭିଡ଼, ବହୁତ ସାରା ଲୋକ ଆସୁଛନ୍ତି। ଆଉ ଆର ଖାସିୟତ ହେଉଛି ଆର ଆହାର କେନ୍ଦ୍ର, 5 ଟଙ୍କାରେ ଆଜ୍ଞା ଏସିରେ ଖାଇବାକୁ ମିଳିବ। ତ ବହୁତ ସାରା ଜିନିଷ ଅଛି ଦେଖିବା ପାଇଁକା। ତ କୁଆଡ଼େ ବି ଯାଆନ୍ତୁନି, ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ ଆଉ ବହୁତ ସାରା ମଜା କରନ୍ତୁ। ମୋ ସାଙ୍ଗରେ ମୋ ଭାଇ ଅକ୍ଷୟ। ଚାଲନ୍ତୁ ଆମେ ବୁଲିବା। ସାଙ୍ଗମାନେ, ଯେତେବେଳେ ଆପଣ ଆସି ପହଞ୍ଚିବେ ଟର୍ମିନାଲ ସାମ୍ନାରେ ଲେଖା ହେଇଥିବ 1897। ତ ଲୋକ ଭାବିବେ 1897 କ'ଣ? 1897 ହେଉଛି ନେତାଜୀଙ୍କ ଜନ୍ମ ବର୍ଷ। ତ ଏଇ ବର୍ଷ ସେ ଜନ୍ମ ହୋଇଥିଲେ। ତ ସେଇଟା ସୁନ୍ଦର ଭାବରେ ଲେଖାଯାଇଛି 1897। ଆଉ ତା ସାଇଡ଼୍ରେ ନେତାଜୀଙ୍କ ବହୁତ ବଢ଼ିଆ ସୁନ୍ଦର ଷ୍ଟାଚ୍ୟୁଟେ ମଧ୍ୟ କରାହେଇଛି। ଆଉ ଏଇଟା ଦେଖନ୍ତୁ ସାମ୍ନାରେ କଟକ ନେତାଜୀ ବସ ଟର୍ମିନାଲ। ତ ଆଉ କ'ଣ ଦେଖାହେଉଛି କହିଲେ, ପୁରା ବୋବାଲ ଦେଖାହେଉଛି। ଆଉ ମୋ ଭଳିଆ ବହୁତ ସାରା ଲୋକ ଆସୁଛନ୍ତି ଏଠି ବୁଲିବା ପାଇଁକା। ତ ଦେଖନ୍ତୁ, ସାମ୍ନାରେ ପାର୍କ ମଧ୍ୟ ଅଛି, ଟର୍ମିନାଲ ଅଛି। ବହୁତ ସାରା ଲୋକ ରିଲ୍ସ ବନାଉଛନ୍ତି, କିଏ ଫଟୋ ଉଠାଉଛି, କିଏ ଭିଡ଼ିଓ ବନାଉଛି, ଆଉ ମୋ ଭଳିଆ କିଏ ବ୍ଲଗ୍ ବୋଧେ ବନାଉଛି। ତ ମୁଁ ଆଜିର ବ୍ଲଗ୍ଟି ପୁରା ଷ୍ଟାର୍ଟ କରି ଜୋରସାର କରିକି। ତ କୁଆଡ଼େ ବି ଯାଆନ୍ତୁନି, ଯୋଉଠି ଯାହା କାମ ଥାଉ ମଧ୍ୟ ବନ୍ଦ କରିଦେଇକି ବ୍ଲଗ୍ଟି ଦେଖନ୍ତୁ। ଟର୍ମିନାଲ ମସ୍ତ ହେଇଛି। ଆର ବେଷ୍ଟ କ'ଣ ଜାଣିଛନ୍ତି ତ? ଆହାର କେନ୍ଦ୍ର, 5 ଟଙ୍କାରେ ଏସିରେ ଖାଇବା। ତ ଆହାର କେନ୍ଦ୍ର ମଧ୍ୟ ବୁଲେଇବି ଆପଣଙ୍କୁ ଭିତରେ। ତ କୁଆଡ଼େ ବି ଯାଆନ୍ତୁନି, ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ସାଙ୍ଗମାନେ, ଯେତେବେଳେ ମୁଁ ଜଷ୍ଟ ପଶିଯାଇଛି, ଦେଖିଲି ଗୋଟେ ବଡ଼ ଫଳକ ଲେଖା ହେଇଛି। ସେ ଫଳକରେ କ'ଣ ଲେଖା ହେଇଛି? ତ ମୁଁ ଠିଆ ହେଇ ପଢ଼ିଲି। ଲେଖା ହେଇଛି କେବେ ଏଟା ଲୋକାର୍ପିତ ହେଇଥିଲା। ସେପ୍ଟେମ୍ବର 16, 2023ରେ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଟାକୁ ଲୋକାର୍ପିତ କରିଥିଲେ। ଆଉ ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍। ଆଉ ଏଣ୍ଟ୍ରାନ୍ସ ଗେଟ୍ ଦେଖୁଥିବେ, ସିକ୍ୟୁରିଟି ପୁରା ଜୋରସୋର ଟାଇଟ୍। ଏଠି ସବୁ ମେଟାଲ ଡିଟେକ୍ଟର ଲାଗିଛି। ଆପଣ ଡିଟେକ୍ଟର ଭିତରେ ପଶିକି ଯିବେ, ଆଉ ଯଦି କିଛି ଥିବ ଏଠି ଆପଣ ସାଇରନ୍ ବାଜିବ। ତ ବହୁତ ସିକ୍ୟୁରିଟି ଟାଇଟ୍ ଅଛି। ଆଉ ସାମ୍ନାରେ ଗୋଟେ ରିସେପସନ୍ କାଉଣ୍ଟର, ଆଉ ଗୋଟେ କେତେ ବଡ଼ ସ୍କ୍ରିନ୍ଟେ ଲାଗିଛି। ଆଉ ଏପଟେ ଦେଖୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ମେଟାଲ ଡିଟେକ୍ଟର ପୁରା ଜୋରସୋର କାମ କରୁଛି। ଆଉ ଏଠି ଦେଖନ୍ତୁ, ସାମ୍ନାରେ କେତେ ସାରା ଚେୟାର ପଡ଼ିଛି। ହଇରାଣ ହେବାର ନାହିଁ, ଆରାମସେ ଆସି ବସିବେ, ବସ୍ ଟାଇମ୍ ଦେଖିବେ, ଆରାମସେ ଯିବେ। ଆଉ ବହୁତ ସୁନ୍ଦର ଭାବେ ସଜା ହେଇଛି। ଏପଟେ ମଧ୍ୟ ରେଷ୍ଟ ରୁମ୍ ବନା ହେଇଛି ଲୋକ ବସିବା ପାଇଁକା। ଆଉ ସାଙ୍ଗରେ ଦେଖନ୍ତୁ, ମୋ ସାଙ୍ଗ ପୁରା ଆଗରେ ଆଗରେ ଚାଲିଛି, କାରଣ ତାକୁ ସବୁ ଜଣା, ସେ ସବୁ ଜାଣିଛି। ତ ସେ ଆଗରେ ଚାଲୁଛି, ତାକୁ ମୁଁ ଫଲୋ କରୁଛି। ତ ଚାଲନ୍ତୁ ତାକୁ ଫଲୋ କରିବା। ଆଉ ସେ କୁଆଡ଼େ କୁଆଡ଼େ କ'ଣ କ'ଣ ବୁଲାଉଛି ଆପଣ ଦେଖିବେ। କୁଆଡ଼େ ବି ଯିବେନି, ଗଲେ ପରା ସ୍କିପ୍ କରିଯିବେ। ସାଙ୍ଗମାନେ, ଗୋଟେ ବଢ଼ିଆ ଲାଗିଲା କ'ଣ ଜିନିଷ ଜାଣିଛନ୍ତି ତ? ଏଠି ଲୋକ ବସିବା ପାଇଁକା ବହୁତ ସାରା ଚେୟାର ପଡ଼ିଛି। ଲୋକ ଆରାମସେ ବସିପାରିବେ, ଠିଆ ହେବା ଦରକାର ନାହିଁ। ଆଉ ଫ୍ୟାନ୍ ପୁରା ଜୋରସୋର ଚାଲିଛି। ଆଉ ସାମ୍ନାରେ ଗୋଟେ ବଡ଼ ସ୍କ୍ରିନ୍ଟେ ଲାଗିଛି, ଯେହେତୁ ଦେଖାହେଉଛି କେଉଁ ବସ୍ଟା କେଉଁଠିକି ଯାଉଛି, କେତେବେଳେ ଆସିବ। କିନ୍ତୁ ଏଟା ଗୋଟେ ପ୍ରୋବ୍ଲେମ୍ ଅଛି ଯେ ଏଠି ବାଥରୁମ୍ ବହୁତ ସାରା ଲକ୍ କରାହେଇଛି। କ'ଣ ପାଇଁ ଲକ୍ କରାହେଇଛି ସେଇଟା ମୁଁ ଜାଣିନି। ମେ ବି ସନ୍ଧ୍ୟା ପାଇଁ ଲକ୍ କରିଛନ୍ତି ନା କ'ଣ ପ୍ରୋବ୍ଲେମ୍ ଅଛି, କିନ୍ତୁ ବହୁତ ସାରା ବାଥରୁମ୍ ସବୁ ଲକ୍ କରାହେଇଛି। ତ ଆପଣ ସାମ୍ନା ଦେଖୁଥିବେ କେତେ ବଡ଼ ସ୍କ୍ରିନ୍ ଲାଗିଛି। ଆଉ ବହୁତ ସାରା ଲୋକ ଏଠି ପୁରା ୱେଟ୍ କରିଛନ୍ତି ବସ୍କୁ, କେତେବେଳେ ବସ୍ ଆସିବ, କ'ଣ କରିବ। ଏଠି ମଧ୍ୟ ରୁମ୍ ଅଛି ବସିବା ପାଇଁ, ଲକ୍ ଅଛି। ଆଉ ଏପଟେ ମଧ୍ୟ ଅଛି। ସବୁଆଡ଼େ ଚେୟାର ପୁରା ଭରପୁର ପଡ଼ିଛି। ଏଇଟା ଗୋଟେ ବଢ଼ିଆ ଜିନିଷ ଅଛି। ଏଇଟା ରିସେପସନ୍ କାଉଣ୍ଟରଟା ଦେଖୁଥିବେ ଆପଣ, ସେଠି ଜଣେ ମ୍ୟାଡ଼ାମ୍ ବସିଛନ୍ତି, ସେ ମଧ୍ୟ ଆପଣମାନଙ୍କୁ ହେଲ୍ପ କରିବେ। ତା ସାଙ୍ଗରେ ଏପଟେ ସିକ୍ୟୁରିଟି ଭାଇ ଅଛନ୍ତି। ଆଉ ସବୁ ଜାଗାରେ ଆମର ଐତିହ୍ୟ କୋଣାର୍କ ଚକ୍ର ସବୁ ଜାଗାରେ ଅଛି। ଚାଲନ୍ତୁ ଯିବା ଟିକେ ବସ୍ ଆଡ଼େ ବୁଲି ଆସିବା। ଏପଟେ ଦେଖୁଥିବେ କେତେ ସାରା ବସ୍ ପୁରା ଲାଇନ୍ ହେଇକି ଠିଆ ହେଇଛି, ଆଉ କେତେ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଆପଣ ଦେଖିପାରୁଥିବେ କେତେ ସାରା ବସ୍ ଲାଗିଛି। ସବୁ ବସ୍ର ପ୍ଲାଟଫର୍ମ ବନା ହେଇଛି। ସବୁ ପ୍ଲାଟଫର୍ମରେ ଆରାମସେ ତା ବସ୍ ଠିଆ ହେଇଛି। କେଉଁ ବସ୍ଟା କେଉଁ ସମୟରେ ଯିବ ସବୁ ପୁରା ଲେଖା ହେଇକି ଆସୁଛି। ତ କିଛି ଅସୁବିଧା ନାହିଁ। ଆମେ ବୁଲୁ ବୁଲୁ ଦେଖିଲୁ ଗୋଟେ ବଢ଼ିଆ ବୋର୍ଡ଼ଟେ ମରା ହେଇଛି। ଆସିଲେ ଦେଖିବା କ'ଣ ଲେଖା ହେଇଛି। ଆରେ, କ'ଣ ଲେଖା ହେଇଛି? ଗୁଟୁକା, ତମାଖୁ, ପାନ ଛେପ ପକାଇଲେ 5 ଟଙ୍କା ଜୋରିମାନା। ବଢ଼ିଆ ଜିନିଷ ଲେଖା ହେଇଛି। ଏ ଲୋକ ଯେଉଁ ଅପରିଷ୍କାର କରୁଛନ୍ତି, ତାଙ୍କ ପାଇଁ ଏଇଟା ପରଫେକ୍ଟ ଜିନିଷ ଲେଖା ହେଇଛି। ଯେମିତି ମୁଁ ଆପଣଙ୍କୁ କହିଲି, ବହୁତ ସାରା ପ୍ଲାଟଫର୍ମ ଆଉ ସବୁଠି ବସ୍ର ପୁରା ନମ୍ବର ସହ କେଉଁଠି ଯାଉଛି ରୁଟ୍ ପୁରା ଲେଖା ହେଇଛି। ତ କିଛି ବି ହଇରାଣ ହେବେନି, ଆରାମସେ ଆସିବେ, ରେଷ୍ଟ ନେବେ, ବିନ୍ଦାସ ବସ୍ରେ ବସିବେ, ବିନ୍ଦାସ ଯିବେ। ଆଉ ସାମ୍ନା ଦେଖନ୍ତୁ, ଏଠି ମଧ୍ୟ ପିଇବା ପାଣି ବ୍ୟବସ୍ଥା କରାହେଇଛି। ହେଲେ ପାଣି ଆଉଛି କି ନାହିଁ? ଆରେ ଆରେ ଆରେ, ତ ପାଣି ଆସୁନି। ଏ ଶୀତକୁ ଶୁଖି ଯାଇଛି ବୋଧେ। ଆଉ ହଁ, ହଉ, ନ ଆସୁ, କିଣିକି ପିଇଦେବା ଆଉ।
ତାପରେ ଆମେ ସାଙ୍ଗମାନେ ବୁଲିବାକୁ ଗଲୁ ଟର୍ମିନାଲ ସାଇଡ଼୍ରେ। ଦେଖିଲୁ କ'ଣ କ'ଣ ଅଛି। ସେପଟେ ଗୋଟେ ଟର୍ମିନାଲ, ଆଉ ଗୋଟେ ଏପଟେ ବୋଧେ ଆଉ ଗୋଟେ ଟର୍ମିନାଲ। ଆଉ ବହୁତ ବଡ଼ ଆକାର ତିଆରି କରାଯାଇଛି। ଏତେ ବଡ଼ ମୁଁ ବସଷ୍ଟାଣ୍ଡ କେବେ ଜୀବନରେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ତାପରେ ଦେଖିବା ମାର୍କେଟ ଫାର୍କେଟ ବୁଲିବା, ତାପରେ କ'ଣ କ'ଣ ସବୁ ଅଛି। କୁଆଡ଼େ ବି ଯିବେନି। ଆଶା କରୁଛି ଆପଣଙ୍କୁ ଆମର ଏ ବ୍ଲଗ୍ଟି ଭଲ ଲାଗୁଥିବ। ତ ବହୁତ ସାରା ଭଲ ପାଇବା ଦେବେ ନା, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, ଆଉ ଅଧିକା ଭଲ ଲାଗିଲେ ଟିକେ ସେୟାର ମଧ୍ୟ କରିଦେବେ। ଆଉ ଆପଣ ସାମ୍ନା ଦେଖୁଥିବେ, ଆପଣମାନେ ସାମ୍ନାରେ ଦେଖୁଥିବେ ହେଲ୍ଥ କ୍ୟାମ୍ପ ପଡ଼ିଛି। ଚେକଅପ୍ କେତେ ଟଙ୍କା? ହାକ୍, ଟଙ୍କା କୁଆଡ଼େ ଆସିବ? ପୁରା ମାଗଣା, ମାନେ ଫ୍ରି ଫ୍ରି ଫ୍ରି। ଏଠି ଚେକଅପ୍ ବି ଫ୍ରି, ତା ସାଙ୍ଗରେ ମେଡ଼ିସିନ ମଧ୍ୟ ଫ୍ରି। ତ ବହୁତ ସାରା ଲୋକ ଏଠି ଚେକଅପ୍ କରୁଛନ୍ତି। ଆମର ଆଜ୍ଞା ସବୁ ଠିକ୍ଠାକ୍ ଅଛି, ଆମେ ଚେକଅପ୍ କରିବାନି, ଆମେ ଟିକେ ଆଗକୁ ବୁଲିବା। ଆଉ ହାକ୍, ଦେଖିଲେ କେତେ ସୁନ୍ଦର ଘଣ୍ଟା, କେମିତି କ'ଣ ବନା ହେଇଛି କିରେ? ଏ ଘଣ୍ଟା କେତେ ସୁନ୍ଦର ହେଇନି? ଏବଂ ନେତାଜୀଙ୍କର ଯେଉଁ ମୁଣ୍ଡର ଆକୃତିରେ ଘଣ୍ଟା ବନା ହେଇଛି। ହଁ, ବଢ଼ିଆ ବୁଦ୍ଧି ଲଗେଇଛନ୍ତି ଯାହା କୁହ। ଏତେ ବଡ଼ ପ୍ଲାଟଫର୍ମ ବନେଇଛନ୍ତି, କେତେ ସୁନ୍ଦର ବ୍ୟବସ୍ଥା, ମୋତେ ବଢ଼ିଆ ଲାଗୁଛି। ଆଉ ଏଠି ମଧ୍ୟ ପୋଲିସ ଷ୍ଟପେଜ ଅଛି। ସାର୍ ଭିତରେ ଅଛନ୍ତି, ଭିଡ଼ିଓ ବନେଇବନି, ସବୁ ମୋବାଇଲ ଛଡ଼େଇକି ନେଇଯିବେ। ତ ଟିକେ ବୁଲାବୁଲି କରିବା, ଦେଖିବା ଆଉ ସବୁ କ'ଣ କ'ଣ ସବୁ ଅଛି। ମୋତେ ତ ଆଜ୍ଞା ବହୁତ ବଢ଼ିଆ ଲାଗୁଛି, ଆଶା କରୁଛି ଆପଣଙ୍କୁ ମଧ୍ୟ ଭଲ ଲାଗୁଥିବ। ଆଉ ମୋ ସାଙ୍ଗ ତ ଖାଲି ଆଗରେ ମାଡ଼ି ଚାଲିଛି, ମାଡ଼ି ଚାଲିଛି, ମାଡ଼ି ଚାଲିଛି, ଆଉ ଖାଲି ହସୁଛି, କହୁଛି, ବୁଲୁଛି, ତା ସେ କଥାବାର୍ତ୍ତା କରୁଛି। ଆଉ ବଢ଼ିଆ ପିଲା ଖଣ୍ଡେ ମୋ ସାଙ୍ଗ। ଯେମିତିକି ମୁଁ ଆଗରୁ ଆପଣଙ୍କୁ କହୁଥିଲି, ଆର ସବୁଠୁ ବଢ଼ିଆ ହେଉଛି 5 ଟଙ୍କାରେ ଏସିରେ ଖାଇବା। ମୋ ସାଙ୍ଗ ଖାଲି ଆସେ ଜିଦି ଧରିଛି, ମୁଁ 5 ଟଙ୍କାରେ ଏସିରେ ଖାଇବି। ମୁଁ କହିଲା ଟିକେ ରହ, ଟିକେ ବୁଲାବୁଲି ଆମର ହେଇଯାଉ, ତାପରେ ଯିବା। ତ ଶୁଣୁନି। ଆଉ ତ ଚାଲନ୍ତୁ ତା କଥା ଟିକେ ମାନିବା, ଆଉ ଟିକେ ଦେଖିବା ଆହାର କେନ୍ଦ୍ର, ଦେଖିବା 5 ଟଙ୍କା ଆହାର କେନ୍ଦ୍ର କେମିତି କ'ଣ ହେଇଛି। ଆଉ ଆପଣ ଦେଖୁଥିବେ ସାମ୍ନାରେ ଗୋଟେ ଅଛି ମାର୍କେଟ। ଏଠି ମଧ୍ୟ ବିସ୍କୁଟ, ମିକ୍ସଚର, ଖେଳଣା ଜିନିଷ ସବୁ ଆଭେଲେବୁଲ୍। ତ ଆପଣ ଟେନସନ୍ ନେବେନି, ଆରାମସେ ଆସିବେ, ବସ୍ରେ ଯିବେ, ଜିନିଷପତ୍ର କିଣିବେ, ଖାଇବେ ପିଇବେ, ସବୁ ଏଠି ଅଛି। କେତେ ସାରା ମାର୍କେଟ ଅଛି, ଆଉ ବହୁତ ସାରା ମାର୍କେଟ ମଧ୍ୟ ଖୋଲା ହେଇନି, ଟିକେ ସମୟ ଲାଗେ, ଏବେ ନୂଆ ନୂଆ ତିଆରି ହେଇଛି ନା। ହଁ, ସବୁ ତ ଖାଲି ତରତର ଆପଣ ଖାଲି, ଆଉ ଖାଲି ତ ତରତର। ଆଉ ତ ଟିକେ ମାର୍କେଟ ବୁଲିଲେ, ଏପଟେ ମଧ୍ୟ ଲେଡ଼ିଜ୍ ମାନଙ୍କ ପାଇଁ ଟଏଲେଟ୍ ଅଛି ମଧ୍ୟ, ଆଉ ଲେଡ଼ିଜ୍ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ଅଛନ୍ତି। କେତେ ବଢ଼ିଆ କହିଲେ, କେତେ ବଢ଼ିଆ ସେଫ୍ଟି ପାଇଁ କରାହେଇଛି। ଆଉ ଗଭର୍ଣ୍ଣମେଣ୍ଟ ଏଥର ବହୁତ ବଢ଼ିଆ କାମ କରିଛି। ତ ମୋ ସାଙ୍ଗ ଦେଖନ୍ତୁ ଜମା ମାନୁନି, ଖାଲି ଉଚ୍ଛନ୍ନ କେମିତି ଯିବ ଆହାର କେନ୍ଦ୍ର ପାଖକୁ। 5 ଟଙ୍କିଆ ଆହାର କେନ୍ଦ୍ର ତାର ଖାଇବାକୁ ଭାରି ଇଚ୍ଛା, 5 ଟଙ୍କା ଏସିରେ ବସିକି ଖାଇବ। କ'ଣ କେଣେ ଏସିରେ ବସିକି ଖାଇବ 5 ଟଙ୍କାରେ? ସିଏ ଖାଲି ମୋତେ ରଖେଇ ଦେଉନି, କହୁଛି ଆସ ଯିବା ସେଠିକି। ଦେଖିଲେ, ଆସୁ ଆସୁ ଆମେ ପହଞ୍ଚିଗଲେଣି। ଆଉ ଏ ସାମ୍ନା କ'ଣ ଏତେ ଭିଡ଼, ଲେଖା ହେଇଛି ଏଠି ଆହାର କେନ୍ଦ୍ର। ହେଲେ ଆରେ ଆରେ ଆରେ, ଇଲୋ ମା, ଏ ତ ମା ବନ୍ଦ ହେଇଯାଇଛି। ଏ ମୋ ସାଙ୍ଗ ଏନେ କାନ୍ଦିବ, ଏଇଟା ତ ବନ୍ଦ, କ'ଣ ଦେଖାଯାଉଛି ବେ? ଓହ, ସତରେ ଚମତ୍କାର ହେଇଛି। ଆଉ ସେଥିପାଇଁ ମୋ ସାଙ୍ଗ କାନ୍ଦୁଥିଲା ଆଉ ଯିବ ବୋଲି ଭିତରକୁ। ଆଉ ଏତେ ବଢ଼ିଆ ସୁନ୍ଦର ସଜାହେଇଛି। ଆମେ ଆଜ୍ଞା ଗେଟ୍ ଭିଡ଼ିଓ ବନାଉଛୁ, କିନ୍ତୁ ମୋ ସାଙ୍ଗ ବହୁତ ଚାଲାକ, ମାନେ ଅତ୍ୟଧିକ ଚାଲାକ। ସେଟିଂ କରିକି ଆମେ ଭିତରେ ପଶିଗଲୁ, ଏବେ ଆଲାଉ ନଥିଲା। ତ ଆମେ ଆହାର କେନ୍ଦ୍ର ଭିତରେ ପଶିଛୁ। କେତେ ସୁନ୍ଦର ଲାଇଟ୍ ଲାଗିଛି ତ। ଏଇଟା କ'ଣ 5 ଟଙ୍କିଆ ଆହାର ଦେଖାଯାଉଛି? ରେଷ୍ଟୁରାଣ୍ଟ, 5 ଷ୍ଟାର ରେଷ୍ଟୁରାଣ୍ଟ ଭଳିଆ ଦେଖାଯାଉଛି। ଆଉ କେତେ ସୁନ୍ଦର ଭାବରେ ଦେଖନ୍ତୁ ଚେୟାର ଟେବୁଲ୍ ପଡ଼ିଛି, ଆଉ କେତେ ବଢ଼ିଆ ଭାବରେ ପୁରା ନିଟ୍ ଆଣ୍ଡ କ୍ଲିନ୍, ଏତେ ସଫା ସୁତୁରା ଯେ ଆମେ ତଳେ ବସି ବି ଖାଇଦେବେ। ତଳେ ବସି ଖାଇବେନି, ଦେହ ପାଇଁ ଭଲ ନୁହଁ। ଆଉ କେତେ ବଡ଼ ସ୍କ୍ରିନ୍ ଲାଗିଛି। ଆଉ ଏପଟେ ତ ଆମ ମୁଖ୍ୟମନ୍ତ୍ରୀ ଖାଲି ଜଳୁଛନ୍ତି ଝଲମଲ ଝଲମଲ। ଆଉ କେତେ ସାରା ଲାଇଟିଂ, କ'ଣ ଲାଗୁଛି ମ, ଥରେ ଆସିକି ଏଠି ଖାଇବାକୁ ପଡ଼ିବ। ହେଲେ ଆମ ଭାଗ୍ୟ ବହୁତ ଟାଣ ଅଛି, ଏବେ ଏଇଟା ବନ୍ଦ ଥିଲା, ଆମେ ସାଙ୍ଗର ସାହାଯ୍ୟରେ କହି ବୋଲିକି ଆମେ ଭିତରେ ପଶିଛୁ। ଆଉ ଦେଖନ୍ତୁ ଏଠି ହାତ ଧୋଇବା ପାଇଁକି ପୁରା ହ୍ୟାଣ୍ଡ ୱାଶ୍ ଫ୍ୟାଣ୍ଡ ୱାଶ୍ ସବୁ ଲାଗିକି ବହୁତ ସୁନ୍ଦର ଭାବରେ ପୁରା ବାଥରୁମ୍ ଟଏଲେଟ୍ ପୁରା ରେଡ଼ି। ସାଙ୍ଗ ଯାଇକି ଖାଲି କରି ପଳେଇ ଆସିଲା, ତ ମୋତେ କହିଲା ତୁ ବି ଯା ଖାଲି କରିଦେ। ଆଉ ଡ୍ରାୟାର ଫାୟାର ବି ଲାଗିଛି। ତ କ'ଣ ହେଇଛି ପୁରା 5 ଷ୍ଟାର ତ। ଆଉ ତ ଟିକେ ବୁଲାବୁଲି କରିବା, ଖାଇବା ତ ବ୍ୟବସ୍ଥା ହେଇନି। ମୋ ସାଙ୍ଗ ଭାରି ଖୁସି ହେଇଛି, ଆଉ ପାଣି ପିଇ ଦେଇଛି ଏଠି ଆସିକି ଆହାର କେନ୍ଦ୍ରରେ ପାଣି ପିଇଦେଲା, ଆଉ ମାଗଣା ମାଗଣା, ଭାରି ଖୁସି। ତ ଚାଲନ୍ତୁ।
ସକାଳ 7ରୁ ଆପଣଙ୍କର ରହିବ ଦିନ 3 ଯାକେ। ସକାଳ 2 ଘଣ୍ଟା ଜଳଖିଆ, ଆଉ ଆପଣଙ୍କ 3, 11:30ରୁ 3ଟା ଯାକେ ଖାଇବା, ଭାତ ଡାଲମା ଯେଉଁଟା ଆମର ହେଉଛି। ଆଉ ଆପଣଙ୍କର 6:30ରୁ 4:30ରୁ ହେଉଛି ଖାଇବା। ଆଉ
ସବୁ ପ୍ରାଇସ୍ କ'ଣ ଏକା ଅଛି?
ନା, ପ୍ରାଇସ୍ ଅଲଗା। ଜଳଖିଆ ପ୍ରାଇସ୍ ଅଲଗା, ଭାତ ଡାଲମା ରେଟ୍ ଅଲଗା।
ଆଚ୍ଛା, ଜଳଖିଆ ପ୍ରାଇସ୍ ହେଉଛି ତାଙ୍କର ଓନ୍, ମାନେ ଯେଉଁମାନେ ଷ୍ଟଲ୍ ରହୁଛନ୍ତି ତାଙ୍କ ପ୍ରାଇସ୍ ଅନୁସାରେ। ଆର ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ 5 ଟଙ୍କା।
ଆଜ୍ଞା, thank you, thank you ଭାଇ।
ସିକ୍ୟୁରିଟି ଭାଇକି ବହୁତ ସାରା ଧନ୍ୟବାଦ, ତାଙ୍କର ବହୁମୂଲ୍ୟ ସମୟ ଦେଲେ ଆମକୁ। ଆଉ ଏଠୁ ଏବେ ଆମର ବୁଲାବୁଲି ସରିବା ଉପରେ ହେଲାଣି, ତଥାପି ମୁଁ ଲାଷ୍ଟ ଥର ଆପଣଙ୍କୁ ଟିକେ ବୁଲେଇ ଦେଉଛି।
ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଲାଗୁଛି। ମୋତେ ଏଠି ଯିବାକୁ ଇଚ୍ଛା ହେଉନି। ଏସି ଫେସି ସବୁ ଲାଗିଛି ଆଉ ଲାଇଟିଂ ଫାଇଟିଂ ପୁରା ଝାକାସ, ପୁରା ଝଲମଲ କରୁଛି। ତ ଏଠି ଆମେ ବୁଲାବୁଲି ସରିଲା, ତ ମୋ ସାଙ୍ଗର ମୋର ବାହାରି ପଡ଼ିଲୁ।
और क्या देखा?
आहार केंद्र में खाना कैसे, सर्विंग का टाइम क्या होता है, किस टाइम में ब्रेकफास्ट लगता है, किस टाइम पे लंच लगता है, किस टाइम में स्नैक्स लगता है और डिनर का टाइमिंग क्या है, ये सब हम जानते हुए वहाँ से हुए। सेंटर में हमको ये पता चला कि जो ब्रेकफास्ट और स्नैक्स का रहता है, इवनिंग स्नैक्स का, वो प्राइवेट जहाँ पे स्टॉल लगा रहे वो वेंडर्स, उनके हिसाब से प्राइस फिक्स है। और आहार का जो लंच और डाइनिंग का, लंच और डिनर का टाइमिंग जो है वो गवर्नमेंट ऑफ इंडिया का, सॉरी, गवर्नमेंट ऑफ उड़ीसा का हिसाब से चलता है, मतलब कि 5 रुपये का।
तो हम लोग अभी पूरा आहार केंद्र घुमा, फिर उसके बाद टर्मिनल में घुमा। अभी हम लोग जा रहे हैं पार्किंग तरफ, हमारा गाड़ी उधर पार्क किया हुआ है। तो होपफुली हम आपको अच्छे से ये टर्मिनल और आहार केंद्र, बाकी का जितना भी जगह है, अच्छे से घुमाया होगा। तो अभी हम जा रहे हैं। तो हमारे चैनल को सब्सक्राइब करिए, लाइक करिए और बहुत सारा प्यार दीजिए। वीडियो जितना होता है उतना शेयर कीजिए, तो आगे ही पहुंचेगा। तो उड़ीसा में इतना सारा फैसिलिटी अवेलेबल है, तो बाकी का लोग भी देख सकते हैं। तो अभी हम टर्मिनल के पीछे जा रहे हैं।
ଯେଉଁଠୁ ଆମେ ଆରମ୍ଭ କରିଥିଲୁ, ସେଇଠି ଶେଷ କରିଦେଲୁ। ତ ଆସି ଆମେ ପହଞ୍ଚି ଯାଇଛୁ ଟର୍ମିନାଲର ଗେଟ୍ ସାମ୍ନାରେ। ଆପଣ ଦେଖୁଥିବେ ସାମ୍ନାରେ, ଯେମିତି କହିଲି, ନେତାଜୀଙ୍କ ବହୁତ ବଡ଼ ଷ୍ଟାଚୁର ପେଣ୍ଟିଂଟା ଅଛି। ଆଉ ଏଇଟା ହେଉଛି ଟର୍ମିନାଲର ଏଣ୍ଟ୍ରାନ୍ସ ଗେଟ୍। ତ ହୋପଫୁଲି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଥିବ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ପ୍ଲେସ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ କ୍ରିଏଟିଭ୍ ଦେଶ ବ୍ଲଗ୍ସ। ରହିଲି, ଜୟ ଜଗନ୍ନାଥ।